ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଖୁସି ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ମୋ ଚ୍ୟାନେଲ୍ ଗୋଟେ ଖୋଲିଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଆପଣମାନଙ୍କ ହାତରେ ସବୁକିଛି, ଆପଣମାନେ ଚାହିଁଲେ ମୁଁ ଆଗକୁ ଯାଇପାରିବି। ଏଇ ତ ହେଉଛି କଥା। ଆପଣମାନେ ବି ଭଲରେ ରୁହନ୍ତୁ, ମୁଁ ବି ଭଗବାନଙ୍କୁ ଡାକୁଛି। ଆଉ ଚାଲନ୍ତୁ, ଆଜି କାର୍ତ୍ତିକ ମାସ, ବିନା ପିଆଜ ରସୁଣରେ ସବୁକିଛି ହେଉଛି। ପିଆଜ ରସୁଣ ତ ଘରେ ପଶୁନି ନା। ଆମେ ଆଜି ବିନା ପିଆଜ ରସୁଣରେ ଗୋଟେ ରେସିପି କରିବା। ସେଇଟା ହେଉଛି ଛେନା ଚଣା ମସଲା, ସେ ପୁଣି ପଟ୍ଟାମୁଣ୍ଡେଇ ସ୍ପେଶାଲ୍। ମୁଁ ଯେତେବେଳେ ପଟ୍ଟାମୁଣ୍ଡେଇରେ ଥିଲି ନା, ସେଠି ଗୋଟେ ଧରଣୀ ହୋଟେଲ ଥିଲା, ତା'ର ସବୁବେଳେ ବିନା ପିଆଜ ରସୁଣରେ ସେମାନେ ତାଙ୍କର ହୁଏ ସବୁ। ସେ ଏଇଟା ତାଙ୍କର ଯେଉଁ ଛେନା ଚଣା ମସଲା ତାଙ୍କର ସ୍ପେଶାଲ୍, ମୋତେ ବହୁତ ଭଲ ଲାଗେ। ଆଜି ସେଇ ଛେନା ଚଣା ମସଲା ମୁଁ ଆପଣଙ୍କୁ କରିକି ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋତେ ସପୋର୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଯାହା ଆପଣମାନଙ୍କର ଇଚ୍ଛା। ଓକେ, ଆସନ୍ତୁ ଯିବା, ଦେଖିବା କେମିତି କ'ଣ କରିବା କ'ଣ ନାହିଁ। ଚାଲନ୍ତୁ ଦେଖିବା ତା'ର ପ୍ରସ୍ତୁତି ପ୍ରଣାଳୀ, ଚାଲନ୍ତୁ ଦେଖିବା, ଆସନ୍ତୁ। ମୁଁ ରାତିରେ କାବୁଲି ବୁଟ ଅଲରେଡ଼ି ବତୁରେଇ ନେଇଥିଲି, ତାକୁ ଭଲ ଭାବରେ ଧୋଇ ଦେଇଛି। ଆକୁ ଏବେ ପ୍ରେସରରେ ଦେଇଦେବା। ହଳଦୀ ଟିକେ, ଲୁଣ ଟିକେ ପକାଇକି ତାକୁ ସିଟି ଦେଇଦେବା, ତାକୁ ବସେଇଦେବା। ତାପରେ ମେନ୍ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଅଳ୍ପ ଲୁଣ ପକାଇବେ, କେବଳ ସେ ଲୁଣ ଇଏ କରିବ ବୋଲି ପକାଇବା ଟିକେ। ହଳଦୀ ପକାଇଦେଲି। ଏବେ ଆମେ ତାକୁ ସିଟି ଦେଇଦେବା। ଏବେ ମୁଁ ବସେଇଦେଲି ପ୍ରେସରରେ, ତାକୁ ସିଟି ଦେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ମସଲା ଦେଖିନେବା। ମସଲାରେ କ'ଣ ଦରକାର? ମସଲାରେ ଆମର ଟମାଟୋ 2ଟା ମୁଁ ନେଇଛି, ଅଦା ନେଇଛି, ଆମର ଗୋଲମରିଚ ଗୁଜୁରାତି ନେଇଛି। ଇଏ ଏତିକ ପେଷ୍ଟ ହେବ। ତା ସହିତ ମସଲା ଗୁଣ୍ଡ ନେଇଛି ମୁଁ, କରି ପାଉଡ଼ର ନେଇଛି, ଆମର ଲଙ୍କା ଗୁଣ୍ଡ, ଏଇଟା ହେଉଛି ଧନିଆ ଗୁଣ୍ଡ, ହଳଦୀ, ଚିନି, କସ୍ତୁରୀ ମେଥି, ତେଜପତ୍ର। ମୁଁ ଜିରାଟା ବାଟିବି, ସେଥିପାଇଁ ମୁଁ ଜିରା ନେଇନି। ଆପଣ ଚାହିଁଲେ ଜିରା ଗୁଣ୍ଡ ପକାଇ ପାରିବେ, ନହେଲେ ଜିରା ବାଟି ପାରିବେ। ଓକେ, ଦେଖନ୍ତୁ, ମୁଁ ଏଇଟା ପେଷ୍ଟ କରିକି ନେଇ ଆସିଲି। ମୁଁ ବୋଧେ ଆପଣଙ୍କୁ ଛେନା କଥା କହିନଥିଲି କି କ'ଣ। ଛେନାଟା ନିହାତି ଦରକାର। ଆପଣ 100 ଗ୍ରାମ ଛେନା ନେବେ। 100 ଗ୍ରାମ ଛେନା ନେଲେ 3-4 ଜଣ ଖାଇବେ ଆପଣ। ଚଣା ଆମର ସିଝିଗଲାଣି। ମୁଁ ଏବେ କଢ଼େଇ ଗରମ କରି ନେଇଛି, ତା ଦେହରେ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ତେଲ ଦେବେ। ମୁଁ ଏବେ ତେଲ ତ ଗରମ ହେଇଗଲାଣି, ମୁଁ ଏବେ ସେଥିରେ ଟିକେ ଜିରା, ତେଜପତ୍ର ପକାଇଦେବା। ତାପରେ ଆପଣ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେଇ ପେଷ୍ଟଟାକୁ ଆମେ ଦେବା। ମୁଁ କହିବା ପାଇଁ ଭୁଲି ଯାଇଛି, ଆପଣ ଯଦି ବି ଚାହିଁବେ କାଜୁ ଦେଇପାରିବେ। ମୋର କାଜୁ ନଥିଲା, ମୁଁ ସେଥିପାଇଁ ଦେଇନି। କାଜୁ ଦେବେ ଏଥିରେ, ଭଲ ଲାଗିବ, ଆହୁରି ଟେଷ୍ଟ ଲାଗିବ। ଏବେ ଆମେ ଏଇ ମସଲାକୁ ଦେଇଦେବା। ଗ୍ୟାସ୍ ସିମ୍ କରିକି ଦେବେ।
ଏବେ ତା ଦେହରେ ହଳଦୀ, ଲୁଣ, ସବୁ ମସଲା ଗୁଣ୍ଡ ପକାଇଦେବା ଆଉ ଚିନି ଟିକେ ପକାଇବେ, ପକାଇଦେବା। କସ୍ତୁରୀ ମେଥିଟାକୁ ଟିକେ ପଛରେ ପକାଇବେ। ମସଲା ହେଇଗଲା ପରେ ମେଥି ଆଉ ଛେନା ପକାଇବେ, ତାପରେ ଚଣା ପକାଇବେ। ଦେଖନ୍ତୁ, ମୁଁ ଆ ଦେହରେ ସବୁ ମସଲା ପକାଇଦେଲି, କେବଳ କସ୍ତୁରୀ ମେଥିଟା ରଖିଛି। ମସଲା ହେଲା ପରେ କସ୍ତୁରୀ ମେଥି ଆଉ ଛେନାଟା ପକାଇବି। ଭଲ ସ୍ମେଲ୍ ବି ଆସିଲାଣି। ଆଉ ଟିକେ ତା'ର କଞ୍ଚା ସ୍ମେଲ୍ ପଳେଇଲା ପରେ ତାକୁ କସ୍ତୁରୀ ମେଥିଟା, ଛେନା ପକାଇବା। ତାପରେ ସିଏ ଟିକେ ହେଇଗଲା ପରେ ଆମର ଚଣାକୁ ପକାଇକି କରିବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ମସଲା ଆମର ହେଇକି ତା ଦେହରେ ତେଲ ସବୁ ବାହାରିଲାଣି। ମସଲା ଅଲରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ତା ଦେହରେ କସ୍ତୁରୀ ମେଥି ଆମର ପକାଇଦେବା। ତାପରେ ଛେନାଟା ବି ପକାଇଦେବା। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଅଲରେଡ଼ି ଫୁଟି ଆସିଲାଣି। ଏବେ ଆମେ ଚଣା ପକାଇବା। ଦେଖନ୍ତୁ, ମୁଁ ଚଣା ପକାଇ ସାରିଲିଣି। ଏବେ ତାକୁ ଗୋଳେଇ ଦେବା, ମିଶାଇ ଦେବା ମସଲା ସହିତ, ଛେନା ସହିତ। ଆପଣମାନେ କରିବେ, ଖାଇବେ, ମୋତେ କମେଣ୍ଟ କରି କହିବେ କେମିତି କ'ଣ ଲାଗିଲା, କ'ଣ ନାହିଁ। ଆକୁ ଏବେ ଆମେ ମସଲା ସହିତ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛେନା ଚଣା ମସଲା। ଆପଣ ଆପଣଙ୍କ ହିସାବରେ ତା'ର କ'ଣ ରଖିବେ ଇଏ। ଆକୁ ଆପଣ ପୁରୀ, ପରଟା, ରୁଟି ସହିତ ଖାଇପାରିବେ। ମୁଁ ଏବେ ମୋ ଝିଅକୁ ପୁରୀ ସହିତ ଦେବି, ସେ ଲଞ୍ଚ ନେବ ସ୍କୁଲକୁ। ଏବେ ଏମିତି କଲର୍ ଦେଖାଯାଉଛି, କିନ୍ତୁ ରିଏଲି ଭଲ ଦେଖାଯାଉଛି। କ୍ୟାମେରାରେ ଗୋଟେ କେମିତି କଲର୍ ଦେଖାଯାଉଛି। ହଉ, ଆପଣ ଓହ୍ଲେଇଲା ବେଳେ ଟିକେ ଗରମ ମସଲା ପକାଇଦେବେ, ଓହ୍ଲେଇବେ। ହାଇ ସାଙ୍ଗମାନେ, ଏବେ ମୁଁ ପ୍ରସ୍ତୁତ କରିଦେଲି ଛେନା ଚଣା ମସଲା। ଆପଣ ଟ୍ରାଏ କରନ୍ତୁ ଘରେ, ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ, କେମିତି ଲାଗୁଛି କ'ଣ ନାହିଁ, ବିନା ପିଆଜ ରସୁଣରେ। ଦେଖନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।